ଶହୀଦକୁ ଜଣାଉଛନ୍ତି ଶେଷ ଶ୍ରଦ୍ଧାଞ୍ଜଳି ସମସ୍ତେ ଏବଂ ଯେଉଁଭଳି ଭାବରେ ଓଡ଼ିଆ ପୁଅ ଦେବାଶିଷକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବର୍ତ୍ତମାନ ସମୟରେ ଯାହା ଗହଳି ମଧ୍ୟ ଦେଖିବାକୁ ମିଳିଛି। ଆପଣଙ୍କୁ ଆମେ ଚାରୋଟି ଚିତ୍ର ଦେଖାଉଛୁ। ଗୋଟିଏ ହେଉଛି ସତ୍ୟବାଦୀର ଚିତ୍ର, ଯାହାକି ଓଡ଼ିଆ ପୁଅ ଶହୀଦ ହୋଇଛନ୍ତି। ଆଉ ଗୋଟିଏ ହେଉଛି ଗୁରଦାସପୁର, ଲୁଧିଆନା ଆଉ ମୋଗା। ତ ତିନୋଟି ସ୍ଥାନର, ଯାହାକି ଚାରୋଟି ସ୍ଥାନର ଚିତ୍ର ରହିଛି ଏବଂ ତିନୋଟି ପଞ୍ଜାବର ଚିତ୍ର ରହିଛି। ଆପଣ ଦେଖୁଛନ୍ତି ଯେ ଶହୀଦ ଯବାନଙ୍କର ପାର୍ଥିବ ଶରୀର ତାଙ୍କର ଗାଁରେ ପହଞ୍ଚିଛି। ସେଠି ଗୋଟେ ଶୋକାକୁଳ ପରିବେଶ ମଧ୍ୟ ଦେଖିବାକୁ ମିଳିଛି। ସତ୍ୟବାଦୀର ଚିତ୍ର ଆପଣ ଦେଖନ୍ତୁ। ଓଡ଼ିଆ ପୁଅଙ୍କ ପାର୍ଥିବ ଶରୀର ଯେତେବେଳେ ଆସି ପହଞ୍ଚୁଛି, ତ କାହା ହାତରେ ତିରଙ୍ଗା ରହିଛି, ତ କାହା ହାତରେ ଶହୀଦଙ୍କ ଫଟୋ ରହିଛି। ତ ଏସବୁ ଭିତରେ ଯାହା ଦେଖିବାକୁ ମିଳୁଛି ଯେ ଆଉ ବାକି ତିନୋଟି ସ୍ଥାନରେ ମଧ୍ୟ ବା ଯାହା ଗୁରଦାସପୁର, ମୋଗା ଓ ଲୁଧିଆନାରେ ମଧ୍ୟ ସେହି ସମାନ ଚିତ୍ର, ଶୋକାକୁଳ ପରିବେଶ ଏବଂ ସମସ୍ତଙ୍କ ଆଖିରେ ଲୁହ। ସମସ୍ତେ ଶହୀଦକୁ ଶେଷ ସଲାମ ଜଣାଉଛନ୍ତି, ବିଦାୟ ଦେଉଛନ୍ତି। ତ ବର୍ତ୍ତମାନ ସମୟରେ ମଧ୍ୟ ଆମେ ଆପଣଙ୍କୁ ଲଗାତାର, ଇଏ ହେଉଛି ଗାଁର ଚିତ୍ର, ଯେତେବେଳେ ଆସି ପାର୍ଥିବ ଶରୀର ପହଞ୍ଚିଛି। ବର୍ତ୍ତମାନ ସମୟରେ ଯାହାକି ଶହୀଦଙ୍କ ଗାଁରେ ଆସି ପହଞ୍ଚିଛି, ଖଣ୍ଡାୟତ ସାହିକୁ ଏ ପାର୍ଥିବ ଶରୀର ନିଆଯାଉଛି। ଏଥିସହିତ ପ୍ରଶାସନ ପକ୍ଷରୁ ବି ଗାର୍ଡ ଅଫ୍ ଅନର ଦିଆଯିବ। କିନ୍ତୁ ଏସବୁ ଭିତରେ ଆମେ ଆପଣଙ୍କୁ ବିଭିନ୍ନ ସମୟରେ ବି ଯେମିତି ଦୃଶ୍ୟ ଦେଖାଉଥିଲୁ ଯେ ବୀରପୁଅର ଶେଷ ଦର୍ଶନ ପାଇଁ ପୁରା ଜାତୀୟ ରାଜପଥ ଲୋକାରଣ୍ୟ ହୋଇପଡ଼ିଥିଲା। ଭୁବନେଶ୍ୱରରୁ ସତ୍ୟବାଦୀ ପର୍ଯ୍ୟନ୍ତ ରାସ୍ତାର ବିଭିନ୍ନ ସ୍ଥାନରେ ହଜାର ହଜାର ଲୋକ ଦେବାଶିଷଙ୍କ ଶେଷ ଦର୍ଶନ ପାଇଁ ଅନେଇଥିଲେ ଏବଂ ପାଖାପାଖି 5000 ଲୋକ ଯାହାକି ସାକ୍ଷୀଗୋପାଳ ନିକଟରେ ମଧ୍ୟ ଏକାଠି ହେଇଥିଲେ ଆଉ ସମସ୍ତେ ଲୁହ ଭିଜା ଆଖିରେ ଲଢ଼ୁଆ ପୁଅକୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ ଜିନିଷ, ଗୋଟିଏ କଥା, ଦେବାଶିଷ ଅମର ରହେ ନାରାରେ ପୁରା ଅଞ୍ଚଳ କମ୍ପୁଛି। ତ ଗାର୍ଡ ଅଫ୍ ଅନର ଯାହାକି ମଧ୍ୟ ବର୍ତ୍ତମାନ ସମୟରେ ଦିଆଯିବ ତାଙ୍କ ଗାଁରେ ପହଞ୍ଚିବା ପରେ। ଆଜି ଯେତେବେଳେ ବିମାନ ବନ୍ଦରରେ ଆସି ପହଞ୍ଚିଥିଲା, ସେହି ସମୟରେ ମଧ୍ୟ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଆସି ତାଙ୍କ ଗାଁରେ ପହଞ୍ଚିଛି ପାର୍ଥିବ ଶରୀର।
ମୁଁ ଦେଖିଲି ମୋର ତ ଯବାନ ପୁଅଟି ଜନ୍ମ ହେଲା, ଆଉ ମୁଁ ତ କିଷାନ ପରିବାରରେ ଯବାନ ପୁଅଟି ଜନ୍ମ ହେଲା। ମୋର ତ ଚାଷବାସ ପ୍ରତି ବହୁ ଧ୍ୟାନ। ଗାଁ ଗଣ୍ଡାରେ ଯଦି ପାଣି ଅଧିକ ହେଇଯାଇଥିବ, ମୁହାଣ ହାଣିବା, ଇଏ କାମ ମୋର ମୁଁ କରିଚାଲେ। ମୁଁ କହିଲି, ଯାହା ହଉ, ମୁଁ ଏପଟେ କରୁଛି ଆଉ ମୋ ପୁଅ ପୁଣି ସେପଟେ ଦେଶ ରକ୍ଷା କରୁଛି। ହଁ, ଏମିତି ସୁଖରେ ସୁଖରେ ଦିନଟି ଯାଉ। ଆଉ ମୁଁ ସଦାବେଳେ ମୁଁ ଲୋକନାଥଙ୍କ ଠାକୁର ପାଖକୁ, ମୋର ଦେହ ମୋର ଭଲ ନଥାଏ, ମୁଁ ଠାକୁରଙ୍କ ପାଖକୁ ଯାଉଥାଏ। ମୁଁ ଏ ଠାକୁର, ମୋ ପୁଅର ଡାକ ଟିକେ ଶୁଣ। ମୁଁ ଅତି ଗରିବ, ମୋର ସାକ୍ଷୀ ବେଳକୁ 10 ଟଙ୍କା ନଥାଏ ପାଖରେ ପଇସା, ମୋ ପକେଟରେ ଆଜ୍ଞା ପଇସା 10 ଟଙ୍କା ହେଲେ କେତେବେଳେ ନଥାଏ। ପ୍ରଭୁ, ମୁଁ କେମିତି ମୋ ପୁଅ ଆର୍ମି ଚାକିରି କରିବି ବୋଲି କହୁଛି, ତେଣୁ ତାଙ୍କୁ ଆର୍ମି ଚାକିରି କରେଇ ଦିଅ। ହଁ, ଲୋକନାଥ ମୋର ଡାକ ଶୁଣିଥିଲେ। ଆଉ ମୋର ପୁଅ ଶିକ୍ଷିତ ପୁଅ, ସେ ଜାଣିନି କେମିତିକା ସବୁ ଜାଣିନି, ସେ କେମିତିକା ଆର୍ମି ଚାକିରିରେ ଏମିତି ବିପଦ ଅଛି ଜାଣିନି କେମିତି? ସବୁ ଜାଣିବା ସତ୍ତ୍ୱେ ବି ସେ କହିଲେ ମୁଁ ଆର୍ମି ଚାକିରି କରିବି, ମୁଁ ଯେମିତି ଉଚ୍ଚ ପଦବୀ ଚାକିରିଟା କରିବି, ଆଉ ଏମିତି ଭାରତ ମାର ଶତ୍ରୁକୁ ମୁଁ ଦମନ କରିବି, ମୁଁ ଆହୁରି ଉଚ୍ଚ ଉଚ୍ଚ ପଦବୀ ଅଫିସର ହେବି। ତାର ଚିନ୍ତା ଉଚ୍ଚ ଅଭିଳାଷ ଥିଲା, ତା ଅଭିଳାଷ ଭାଙ୍ଗି ଚୁନା ହେଇଗଲା।